ବିରୋଧ ସତ୍ତ୍ୱେ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶ ଯିବ ଭାରତୀୟ ଟିମ୍, ଘୋଷଣା ହେଲା ସିଡ୍ୟୁଲ, ରୋହିତ ଓ କୋହଲି ବି ସାମିଲ। ତେବେ ସୂଚନା ଅନୁସାରେ ଆଇପିଏଲରେ କେକେଆର୍ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ କିଣିବା ଏକ ବିବାଦୀୟ ପ୍ରସଙ୍ଗ ହୋଇଥିବା ବେଳେ ଆଉ ଏକ ବଡ଼ ଖବର ହେଉଛି ଯେ ଭାରତୀୟ ଦଳ ମଧ୍ୟ ବାଂଲାଦେଶ ଗସ୍ତ କରିବ। ବାଂଲାଦେଶ କ୍ରିକେଟ ବୋର୍ଡ ଜାନୁଆରୀ 2 ତାରିଖରେ ଏହାର କ୍ରିକେଟ କାର୍ଯ୍ୟସୂଚୀ ଘୋଷଣା କରିଛି, ଯାହା ଅନୁଯାୟୀ ଭାରତୀୟ ଦଳ ସେପ୍ଟେମ୍ବରରେ ବାଂଲାଦେଶ ଗସ୍ତ କରିବ। ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ODI ଏବଂ ଟି-20 ସିରିଜ ଖେଳିବ। ବାଂଲାଦେଶ କ୍ରିକେଟ ବୋର୍ଡ ଘୋଷଣା କରିଛି ଯେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦିନିକିଆ ସିରିଜ ସେପ୍ଟେମ୍ବର 1, 3 ଏବଂ 6 ତାରିଖରେ ଅନୁଷ୍ଠିତ ହେବ, ଯେତେବେଳେ ଟି-20 ମ୍ୟାଚ୍ ସେପ୍ଟେମ୍ବର 9, 12 ଏବଂ 13 ତାରିଖରେ ଅନୁଷ୍ଠିତ ହେବ। ଗତ ବର୍ଷ ଭାରତ ଏବଂ ବାଂଲାଦେଶ ମଧ୍ୟରେ ପରିସ୍ଥିତି ବହୁତ ଖରାପ ହୋଇଛି। ସୋସିଆଲ ମିଡିଆରେ ଅନେକ ରିପୋର୍ଟ ଆସିଛି, ଯାହା ପରିସ୍ଥିତିକୁ ଉଷ୍ମ କରିଛି। ଏହି ସମୟରେ ଏହି ସିରିଜ ଘୋଷଣା ଆଉ ଏକ ବଡ଼ ବିବାଦ ସୃଷ୍ଟି କରିପାରେ। ଭାରତରେ ବାଂଲାଦେଶୀ ଖେଳାଳିମାନେ ବହୁ ବିରୋଧର ସମ୍ମୁଖୀନ ହେଉଛନ୍ତି। ଆଇପିଏଲ୍ 2026 ନିଲାମରେ କୋଲକାତା ନାଇଟ୍ ରାଇଡର୍ସ ମୁସ୍ତାଫିଜୁର ରହମାନଙ୍କୁ 9.2 କୋଟି ଟଙ୍କାରେ କିଣିଥିଲା। ଆଇପିଏଲ୍ ପାଇଁ ଅନ୍ୟ କୌଣସି ବାଂଲାଦେଶୀ କ୍ରିକେଟରଙ୍କୁ ଚୟନ କରାଯାଇ ନାହିଁ। କିନ୍ତୁ ମୁସ୍ତାଫିଜୁରଙ୍କୁ ଅଧିଗ୍ରହଣ କରିବା ପରଠାରୁ କେକେଆର୍ ଯଥେଷ୍ଟ ବିରୋଧର ସମ୍ମୁଖୀନ ହୋଇଛି। ଅନେକ ରାଜନୈତିକ ବ୍ୟକ୍ତି ଶାହରୁଖ ଖାନଙ୍କ ବିରୋଧରେ ମନ୍ତବ୍ୟ ଦେଉଛନ୍ତି। ହେଲେ ବିସିସିଆଇ ସ୍ପଷ୍ଟ କରିଛି ଯେ ବାଂଲାଦେଶୀ ଖେଳାଳିଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ। ଭାରତୀୟ ଦଳ ଶେଷ ଥର ପାଇଁ 2022-23ରେ ବାଂଲାଦେଶ ଗସ୍ତ କରିଥିଲା, ଯେଉଁଠାରେ ଏହା ODI series ହାରିଥିଲା। ବାଂଲାଦେଶ 2-1ରେ ସିରିଜ ଜିତିଥିଲା। କିନ୍ତୁ ବାଂଲାଦେଶ ମାଟିରେ ଭାରତର ରେକର୍ଡ ଭଲ ରହିଛି। ଭାରତ ବାଂଲାଦେଶରେ 25ଟି ମ୍ୟାଚରୁ 18ଟି ଜିତିଛି, 6ଟି ହାରିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରହିଛି।